ଆଜି ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଗାଡ଼ି ଚେକିଂ ଚାଲିଥିବା ବେଳେ ରାୟଗଡ଼ା ସହରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି 326 ନମ୍ବର ଜାତୀୟ ରାଜପଥର ସ୍ଥାନୀୟ ଖଲିଗୁଡ଼ାଠାରେ ଆଞ୍ଚଳିକ ପରିବହନ ଓ ପୋଲିସର ମିଳିତ ପ୍ରୟାସରେ ଟ୍ରାଫିକ୍ ଚେକିଂ କରାଯାଉଛି। ଏଥିରେ ଆନ୍ଧ୍ରପ୍ରଦେଶରୁ କାଠ ବୋଝେଇ ନେଇ ଆସୁଥିବା ଏକ ଟ୍ରକକୁ ପରମିଟ୍ ନଥିବା ତଥା ଓଡ଼ିଶା ଟ୍ୟାକ୍ସ ପୈଠ କରିନଥିବାରୁ ଏକାଥରକେ ୧,୧୦,୮୦୦ ଟଙ୍କା ଜରିମାନା ପକାଇଛନ୍ତି ପରିବହନ ବିଭାଗ, ଯାହାକି ସାରା ଓଡ଼ିଶାରେ ଏହା ସର୍ବାଧିକ ଜରିମାନା ବୋଲି ଜଣାପଡ଼ିଛି। ସେହିପରି ଟ୍ରିପଲ ଡ୍ରାଇଭିଂ, ବିନା ହେଲମେଟ୍, ସିଟ୍ ବେଲ୍ଟ ନ ବାନ୍ଧିବା, ଦ୍ରୁତଗତିରେ ଗାଡ଼ି ଚାଳନା, ବିନା ବୀମା ଓ ଗାଡ଼ି କାଗଜପତ୍ର ନଥିବା ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ରାୟଗଡ଼ା ଆରଟିଓ ଦିଲୀପ କୁମାର ଦଳେଇ, ଏମ୍ଭିଆଇ ଶିବଶଙ୍କର ଚୌଧୁରୀ, ଏସ୍ଡିପିଓ ତପନ ନାରାୟଣ ରଥଙ୍କ ସମେତ ଏସ୍ଆଇ ରିଗାନ କିଣ୍ଡୋ, ଏଏସ୍ଆଇ ପି ରାବଣା ଓ ଗୋପାଳ ନାୟକ ପ୍ରମୁଖ ଟ୍ରାଫିକ୍ ଚେକିଂରେ ଉପସ୍ଥିତ ରହିଥିଲେ।
ଆମର ଅବଧି ସରିଗଲା ପରେ ଜିଲ୍ଲାପାଳ ମହୋଦୟଙ୍କର ପରମିସନ୍ ଏବଂ ଏସ୍ପିଙ୍କ ପରମିସନ୍ରେ ଆମେ ଆଜି ସକାଳୁ 10-11ଟା ବେଳୁ ଆମେ police station, Rayagada police station ଏବଂ ମୋର ଟିମ୍ ଯାଇକି ଆମେ ଯେଉଁ ଟାଉନଟା ଯେଉଁଠି ସରିଛି ଆମର ଖଲିଗୁଡ଼ା, ସେଇଠାରେ ଆମେ ଆଜି ଚେକିଂ ଆରମ୍ଭ କଲୁ। ସେଇ ଚେକିଂ ଆରମ୍ଭ କଲେ ଟୁ ହ୍ୱିଲର୍ସ ଠାରୁ ଆରମ୍ଭ କଲି, ଥ୍ରୀ ହ୍ୱିଲର୍ସ ଏବଂ ଟ୍ରକ୍, ବସ୍ ଏବଂ ଯେଉଁ ଗାଡ଼ିର ନମ୍ବର ନାହିଁ, ବିନା ରେଜିଷ୍ଟ୍ରେସନରେ ଚାଲିଥିବା, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି ଆଉ ଜୋରରେ ଗାଡ଼ି ଚଲାଉଛନ୍ତି, ଏଇମାନଙ୍କୁ ଆଜି ଆମେ ଚେକିଂ କରିଥିଲୁ। ସିଟ୍ ବେଲ୍ଟ ମଧ୍ୟ ଆମେ ଚେକିଂ କରିଛୁ। ତେଣୁ ତା ମଧ୍ୟରେ ଟ୍ରକ୍ ବି ଧରା ପଡ଼ିଛନ୍ତି, ଟ୍ରକ୍ ଉପରେ ବି ଯେଉଁ ଲୋକ ବସି ଯାଉଥିବା ବି ଧରା ପଡ଼ିଛନ୍ତି, ଆଉ ଯେଉଁ ହେଲମେଟ୍ ନ ପିନ୍ଧିବା ଲୋକ ଧରା ପଡ଼ିଛନ୍ତି, ସିଟ୍ ବେଲ୍ଟ ନ ପିନ୍ଧିବା ଲୋକ ଧରା ପଡ଼ିଛନ୍ତି ଏବଂ ଅନେକ ଲୋକ ଧରା ପଡ଼ିଛନ୍ତି। ଆଜି ଗୋଟେ ଏଇ ଚେକିଂ ମାଧ୍ୟମରେ ଜଏଣ୍ଟ ଚେକିଂ ଚାଲିଥିଲା ବେଳେ ଗୋଟେ ଟ୍ରକ୍ ଆମର ନୋଟିସ୍କି ଆସିଥିଲା, ଆନ୍ଧ୍ରପ୍ରଦେଶର ଗାଡ଼ି। ଆଉ ସେ ଆନ୍ଧ୍ରର ଗାଡ଼ିଟି କାଠ ବୋଝେଇ ହେଇକି ଜେକିକୁ ଯାଉଥିଲା। ତା'ର କାଗଜପତ୍ର ଯାଞ୍ଚ କଲାବେଳେ ଦେଖାଗଲା ସେ ପରମିଟ୍ ତା'ର ନାହିଁ ଏବଂ ଓଡ଼ିଶାର ଟ୍ୟାକ୍ସ ଫାଙ୍କିକି ସେ ଚାଲିଛି। ତେଣୁ ତାକୁ ମୁଁ ନିଜେ କେସ୍ କରିକି ତାକୁ ୧,୧୦,୮୦୦ ଟଙ୍କାର ଗୋଟେ ଚାଲାଣ କାଟିଛି। ଆଉ ଅନ୍ୟମାନଙ୍କୁ ମଧ୍ୟ 10-15 ହଜାର, 20,000 ପର୍ଯ୍ୟନ୍ତ ମଧ୍ୟ ଟ୍ୟାକ୍ସ କଟା ହେଇ, ମାନେ ଟ୍ୟାକ୍ସ ନୁହେଁ, ଫାଇନ୍ର ଚାଲାଣ କଟା ହେଇଛି। ସେଥିପାଇଁ ସେମାନେ ମଧ୍ୟ କେତେକ ସ୍ପଟ୍ରେ ଦେଇ ଦେଇଛନ୍ତି, ଆଉ କେତେକ ମଧ୍ୟ ଚାଲାଣ ବାକି ଅଛି।